ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସରିଷା ଟ୍ୟୁଟୋରିଆଲ୍ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା କ୍ୟୁବଏଡ୍ ବା ଯାହାକୁ କହୁଛେ ଆମେ ଆୟତ ଘନର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଗୁଡ଼ାକି OSSSC and any other Group C and Group D level exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଚାଲନ୍ତୁ, ପ୍ରଥମେ ଆମେ କ୍ୟୁବଏଡ୍ର ବା ଆୟତଘନର ପ୍ରପର୍ଟିଜ୍ ବିଷୟରେ ଭଲ ଭାବରେ ଜାଣିନେବା। ଆୟତଘନ କାହାକୁ କହୁଛେ, ଯଦି ଆମେ ତାହାକୁ ଭଲ ଭାବରେ ଆମେ ଜାଣିପାରିବା, ତାହେଲେ ଆୟତଘନର କୌଣସି କ୍ୱେଶ୍ଚନ୍ ଆମମାନଙ୍କ ଦ୍ୱାରା ଭୁଲ ହେବ ନାହିଁ। ଦେଖିଦିଅନ୍ତୁ ଆୟତଘନ। ଆୟତଘନର ଯଦି ପାରଫେକ୍ଟ ଏକ୍ଜାମ୍ପଲ୍ ଦେଖିବା, ତାହେଲେ କ'ଣ ଅଛି? ଇଟାର ଦେଖିଦିଅନ୍ତୁ, ଚାରିଟା ପୃଷ୍ଠ, ଛଅଟା ପୃଷ୍ଠତଳ ରହୁଛି। ପୃଷ୍ଠତଳ ଅର୍ଥାତ୍ ଚାରି ଛଅ ପାଖ। ଏଇଟା ଗୋଟେ ଦେଖିଦିଅନ୍ତୁ, ଏପଟେ ଏପଟେ ଦୁଇ ସାଇଡ଼୍ ରହିଲା ଓସାରରେ, ପୁଣି ତଳେ ଉପରେ, ପୁଣି ଲେଫ୍ଟ ଆଗକୁ ଗୋଟେ ଆମ ଫ୍ରଣ୍ଟରେ ଗୋଟେ ଥିବ, ଏଇ ସାମ୍ନାରେ ଗୋଟେ ଥିବ, ପୁଣି ଆଉ ଗୋଟେ ପଛରେ ଥିବ। ଯଦି ଜାଣିପାରୁନାହାନ୍ତି, ତ ତୁରନ୍ତ ଆପଣ ଯାଇ ଇଟା ଦେଖିନେବେ, ଯାହାଫଳରେ ଆପଣଙ୍କର ଏଇ ଚାପ୍ଟର ପୁରା କ୍ଲିଅର ହେଇଯିବ। କ'ଣ ରହିବ ସେଥିରେ ଦେଖିଦିଅନ୍ତୁ, length into breadth into height, ମାନେ ଦୈର୍ଘ୍ୟ ରହିବ, ପ୍ରସ୍ଥ ରହିବ, ଏଇଟା ହେଉଛି ପ୍ରସ୍ଥ ଯେଉଁଟା ଡେପ୍ଥ ଲେଖା ହେଇଛି, ଆଉ ଗୋଟେ ଉଚ୍ଚତା ରହିବ। ଆୟତ ତଳଟା ମାନେ ତା ମାନେ ଆମେ ଆୟତଚିତ୍ର, କେତେଟା ଆୟତଚିତ୍ର ପାଇପାରିବା ଆମେ? ତାହେଲେ ଗୋଟେ ଇଟାରେ ଆମେ ଛଅଟା ଆୟତଚିତ୍ର ଆମେ ପାଇପାରିବା। ଛଅଟା ଆୟତଚିତ୍ର ଆମେ ପାଇଲେ, ଏଇ ଛଅଟା ପୃଷ୍ଠମାନଙ୍କର ବା ଛଅଟା ଆୟତଚିତ୍ର ଯଦି ଆମକୁ କ୍ଷେତ୍ରଫଳ ମାଗିବ, ତାହେଲେ ସେଟାକୁ ଆମେ କ'ଣ କହିଥାଉ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବା ଟୋଟାଲ ଏରିଆ ଯେଉଁଟା କୁହାଯାଏ, ଟୋଟାଲ ଏରିଆ ବା କ୍ୟୁବଏଡ୍ର ଗୋଟେ ଟୋଟାଲ ଏରିଆ କହିଲେ ତାର ହେଇଯିବ ଆମର କ'ଣ ରହିବ? ତାର ଫର୍ମୁଲା ହେଉଛି 2 into length into breadth plus breadth into height plus length into height. ଦେଖିଦିଅନ୍ତୁ, ଏଇଟା ଲେନ୍ଥ ଗୋଟେ ରହୁଛି, ଆଉ ଗୋଟେ ରହୁଛି ଆମ ଏଇଟା ଡେପ୍ଥ ଅର୍ଥାତ୍ ବ୍ରେଥ୍, ଆଉ ଗୋଟେ ହାଇଟ୍ ରହୁଛି। ଛଅଟା ପୃଷ୍ଠତଳ ଆମକୁ ଯେହେତୁ କହିଛି, ଛଅଟା ପୃଷ୍ଠ, ସମଗ୍ର ପୃଷ୍ଠତଳ ବା ଟୋଟାଲ ସର୍ଫେସ୍ ଏରିଆ ଯେଉଁଟା TA ଲେଖିଛି, ମାନେ ଟୋଟାଲ ଏରିଆ। ମାନେ ଆମେ କ'ଣ କରିବା? ଛଅ ଭାଗର ଯେଉଁ ଛଅଟା ଆୟତଚିତ୍ର ରହୁଛି, ଛଅଟା ଆୟତଚିତ୍ରର ଆମକୁ କ'ଣ କରିବାକୁ ପଡ଼େ? ଛଅଟା ଆୟତଚିତ୍ରକୁ ଆମକୁ ଯୋଗ କରିବାକୁ ପଡ଼େ। ସେଥିପାଇଁ ଆମେ ଡାଇରେକ୍ଟ ଗୋଟେ ଫର୍ମୁଲା ମନେ ରଖିପାରିବା, 2 into length into breadth, ମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଯୁକ୍ତ ପ୍ରସ୍ଥ ଗୁଣନ ଉଚ୍ଚତା ଯୁକ୍ତ ଉଚ୍ଚତା ଗୁଣନ ଦୈର୍ଘ୍ୟ। ତ ସମସ୍ତଙ୍କୁ ସମସ୍ତ ସାଙ୍ଗରେ ଗୁଣନ କରାଯାଇଛି। ତ ଦୁଇ ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ପ୍ରସ୍ଥ ଗୁଣନ ଉଚ୍ଚତା ଯୁକ୍ତ ଦୈର୍ଘ୍ୟ ଗୁଣନ ଉଚ୍ଚତା। ଏଇ ଫର୍ମୁଲାଟାକୁ ଆପଣମାନେ ଭଲ ଭାବରେ ମନେ ରଖିବେ। ତାପରେ ନେକ୍ସଟରେ ଆସିବ, ଏଇଟା ହେଉଛି ଏକ ନମ୍ବର ଫର୍ମୁଲା ଆସିଲା ଆମର କ୍ୟୁବଏଡ୍ର। ନେକ୍ସଟ ରହିଲା, ସେକେଣ୍ଡ ରହିଲା, ୟାକୁ ଆମେ ଯେହେତୁ ସମ ଆୟତ ଘନ, ଘନ ଅର୍ଥାତ୍ କ'ଣ? ଘନ ଅର୍ଥାତ୍ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, ତିନିଟା ଜିନିଷ ଗୁଣନ ହେଲେ ହିଁ ଘନ ହେବ ନା। ଏ କ୍ୟୁ ଆମେ କୋଉଥିପାଇଁ କହୁଛେ? ଏ କ୍ୟୁ ଅର୍ଥାତ୍ ଏ ଗୁଣନ ଏ ଆଉ ଏ, ତିନିଟା ଜିନିଷ। ଯେତେବେଳେ ଆମର ରେଜଲ୍ଟ ବାହାରିବ, ଯଦି ଆମ ଏଇଟା ସେଣ୍ଟିମିଟର ରହିବ, ସେଣ୍ଟିମିଟରରେ ରହିବ, ଯଦି କୌଣସି ଏ ଦୈର୍ଘ୍ୟ ପ୍ରସ୍ଥ ଗୁଣନ ସମସ୍ତେ ଯଦି ସେଣ୍ଟିମିଟର ଥିବେ, ତାହେଲେ ଆମର ଯେତେବେଳେ ଆମେ ଯେଉଁଟା ଆମେ କ'ଣ କ୍ଷେତ୍ରଫଳ ବାହାର କରୁଛେ, ସେତେବେଳେ ଆମେ କ'ଣ ଲେଖୁଛେ? ଲାଷ୍ଟରେ ସେଣ୍ଟିମିଟର ସ୍କୋୟାର କିମ୍ବା ମିଟର ସ୍କୋୟାର ଲେଖୁଛେ। କିନ୍ତୁ ଆମେ ଆୟତ ଘନ ଯେହେତୁ ତିନିଟାକୁ ଗୁଣନ କରୁଛେ, ସେତେବେଳେ କ'ଣ ହେଇଯିବ? ସେଣ୍ଟିମିଟର କ୍ୟୁ କିମ୍ବା ମିଟର କ୍ୟୁ ୟୁନିଟ୍ ଆମର କ'ଣ ହେଇଯାଉଛି? ଦେଖିଦିଅନ୍ତୁ, ତିନିଥର ଗୁଣନ କରୁଛେ ନା, ତେଣୁ ଏ କ୍ୟୁ ଆସୁଛି ବା ମିଟର କ୍ୟୁ ହେଇଯିବ। ତ ଆମର ଭଲ୍ୟୁମ୍ ଆସିବ ତାହେଲେ କ'ଣ? ଭଲ୍ୟୁମ୍ ବା ଭଲ୍ୟୁମ୍ ଯାହାକୁ କହୁଛେ ଆମେ କ'ଣ? ଘନଫଳ। ଭଲ୍ୟୁମ୍ ହେଉଛି length into breadth into height, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, ଏହାର ହେଉଛି ଭଲ୍ୟୁମ୍ ବା ଘନଫଳ। ତାପରେ ନେକ୍ସଟ ତିନି ନମ୍ବର ଜିନିଷ ଆପଣ କ'ଣ ମନେ ରଖିବେ? ଡାଇଗୋନାଲ ବା ଯାହାକୁ କହୁଛେ ଆମେ କ'ଣ? କର୍ଣ୍ଣ। କର୍ଣ୍ଣର ଫର୍ମୁଲାଟି ମନେ ରଖିବେ, L square plus B square plus H square, ହାଇଟ୍ର square Har root over, ଦୈର୍ଘ୍ୟର square ପ୍ରସ୍ଥର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ର ରୁଟ୍ ଓଭର। ଏଟା ହେଉଛି ଆମର ଡାଇଗୋନାଲ। ଏହାର ଡିଟେଲ୍ ଭିଡ଼ିଓ ଯେତେବେଳେ ମୁଁ ଜମେଟ୍ରି ପଢ଼େଇବି, ସେତେବେଳେ ଆପଣଙ୍କୁ ଡିଟେଲରେ ଏହାକୁ ଟୋଟାଲ ଡିଟେଲରେ ଏହାର ବା ଡିଟେଲଟି ଆପଣମାନେ ଭଲ ଭାବରେ ଜାଣିପାରିବେ। ହଉ, ଚାଲନ୍ତୁ, ନେକ୍ସଟ ଫର୍ମୁଲା କ'ଣ ରହିବ ଆମର ଆୟତଘନର? ନେକ୍ସଟ ହେଉଛି ଆମେ ଏଟାକୁ ନେକ୍ସଟ ରହୁଛି ଆମର ଫୋର୍ ୱାଲ୍, ଚାରି କାନ୍ଥର କ୍ଷେତ୍ରଫଳ, ଏରିଆ ଅଫ୍ ଫୋର୍ ୱାଲ୍। କ'ଣ ଲେଖିବା ଆମେ? Area of four wall. Four wall ମାନେ ଚାରି କାନ୍ଥର କ୍ଷେତ୍ରଫଳ। ଚାରି କାନ୍ଥ ଅର୍ଥାତ୍ ଦେଖିଦିଅନ୍ତୁ, ଏଇ ଉପରଟା ଆମର କ'ଣ? ଏଟାକୁ ଭାବି ନିଅନ୍ତୁ ଗୋଟେ ରୁମ୍, ଏଟା ଗୋଟେ ରୁମ୍ ଆସିଗଲା, ଘରର ଗୋଟେ କୋଠରୀ। ତ ଏଇଟା ହେଉଛି ଆମର ଛାତ, ଉପରଟା ହେଲା ଆମର ଛାତ, ଆଉ ତଳଟା ହେଉଛି ଆମର ଫ୍ଲୋର ବା ଚଟାଣ ଯେଉଁଟା ତଳଟା ରହିଲା। ଏଇ ଛାଡ଼ିଦେଲେ ଆମେ ଛଅଟା ପୃଷ୍ଠ ତଳ ଥିଲା, ଛଅଟାରୁ ଦୁଇଟାକୁ ଛାଡ଼ିଦେଲେ, ତାହେଲେ ଆଉ କେତେଟା ବଞ୍ଚିଲା? ଚାରିଟା। ମାନେ ଚାରି କାନ୍ଥ, ଏଇଟା ଗୋଟେ, ଏଇଟା ଗୋଟେ, ଏଇ କାନ୍ଥ ଗୋଟେ, ଆଉ ଆମ ସାଇଡ଼୍ରେ ଏଇଟା ଯେଉଁଟା ଗୋଟେ ରହୁଛି, ଚାରି କାନ୍ଥ। ଚାରି କାନ୍ଥର ଯଦି କ୍ଷେତ୍ରଫଳ ଆମକୁ ମାଗେ, ତାହେଲେ ଫର୍ମୁଲାଟା ହେଇଯିବ 2 into L plus B, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ସରି, ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଗୁଣନ ଉଚ୍ଚତା। ଦେଖିଦିଅନ୍ତୁ, 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଏଇଟା ଆମେ କ'ଣ ଜାଣିଛେ? ଆୟତ ଚିତ୍ରର ପରିସୀମା। ଆୟତ ଚିତ୍ରର ପରିସୀମା ଆମେ ଏଇଟା ଆଗରୁ ପଢ଼ିଛେ। 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ହେଉଛି ଆୟତ ଚିତ୍ରର ପରିସୀମା। ଖାଲି ଗୋଟେ ଉଚ୍ଚତା ଖାଲି ଗୁଣନ ହେଇଛି। ଦେଖିଦିଅନ୍ତୁ, ଉଚ୍ଚତା ଗୁଣନ ହେଇଛି। ସେଥିପାଇଁ ମୁଁ ଭାବୁଛି ଆପଣଙ୍କୁ ଏଇ ଚାରୋଟା ଫର୍ମୁଲା ମନେ ରଖିବାରେ କୌଣସି ଅସୁବିଧା ହେବ ନାହିଁ। ଯଦି ଅସୁବିଧା ହୁଏ ତାହେଲେ ଆପଣ କଷ୍ଟ କରିକି ମନେ ରଖିବେ। ଆଉ ଫର୍ମୁଲା ଯେଉଁ ଆମେ କ୍ୱେଶ୍ଚନ୍ ମାନଙ୍କୁ ଡିସ୍କସନ୍ କଲେ ଫର୍ମୁଲା ଇଜିଲି ଆମର ମନେ ରହିଯିବ। ଚାଲନ୍ତୁ, ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନଙ୍କୁ ଆମେ ଡିସ୍କସନ୍ କରିଦେବା। 1 ନମ୍ବର କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଏବଂ ବେସିକ୍ କନସେପ୍ଟ ଅଛି। ଦେଖିଦିଅନ୍ତୁ, ଏକ ଆୟତ ଘନର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ 22 ସେଣ୍ଟିମିଟର, 12 ସେଣ୍ଟିମିଟର ଏବଂ 7.5 ସେଣ୍ଟିମିଟର ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦୈର୍ଘ୍ୟ ଦେଇଛି ଅର୍ଥାତ୍ ଲେନ୍ଥ ଦେଇଛି, ପ୍ରସ୍ଥ ଅର୍ଥାତ୍ ବ୍ରେଥ୍ ଦେଇଦେଇଛି, ଆଉ ଉଚ୍ଚତା ଅର୍ଥାତ୍ ଆମକୁ ହାଇଟ୍ ଦେଇଦେଇଛି। ସମଗ୍ର ପୃଷ୍ଠତଳ ଅର୍ଥାତ୍ total surface area, total area ବି କହିପାରିବେ। ଟୋଟାଲ ସାର୍ଫେସ୍ ଏରିଆ ପାଇଁ ମୁଁ ଆପଣଙ୍କୁ କହିଥିଲି, କ'ଣ କହିଥିଲି? ସମସ୍ତଙ୍କୁ ଗୁଣନ କରିବାର ଅଛି। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଯୁକ୍ତ ପ୍ରସ୍ଥ ଗୁଣନ ଉଚ୍ଚତା ଯୁକ୍ତ ଉଚ୍ଚତା ଗୁଣନ ଦୈର୍ଘ୍ୟ ବା length into height ବି ଲେଖିପାରିବେ। ତାମାନେ ତିନିଟା ଜିନିଷ ଅଛି, ସମସ୍ତେ ସମସ୍ତ ସାଙ୍ଗରେ ଗୁଣନ ହେଇଛନ୍ତି। ଦେଖିଦିଅନ୍ତୁ, ଏଇ ଫର୍ମୁଲା ଆପଣଙ୍କର ଇଜିଲି ମନେ ରହିଯିବ। ଦୈର୍ଘ୍ୟ ତାହେଲେ କେତେ ଅଛି? 22 ଅଛି। ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ପ୍ରସ୍ଥ କେତେ ଅଛି? 12 ଅଛି। ଏଟା ଗୋଟେ ରହିଲା, ପ୍ଲସ୍ ପ୍ରସ୍ଥ ଗୁଣନ ଉଚ୍ଚତା, ପ୍ରସ୍ଥ 12 ଅଛି, ଉଚ୍ଚତା କେତେ ଅଛି? 7.5। 7.5କୁ ଯଦି ଆପଣ ଲେଖିପାରିବେନି, ଡାଇରେକ୍ଟ 75 ଡିଭାଇଡେଡ଼ ବାଇ ପଏଣ୍ଟ ଉଠାଇଗଲେ କେତେ ଲେଖିବେ? 10 ଲେଖିବେ, ଏମିତି ଲେଖିପାରିବେ। ପ୍ଲସ୍ ଆଉ ପୁଣି ଆମର କ'ଣ ହେଇଯିବ? ହାଇଟ୍ ଇଣ୍ଟୁ ହାଇଟ୍ କେତେ ଅଛି? 75 ବାଇ 10 ଲେଖିଗଲେ, 75 ଡିଭାଇଡେଡ଼ ବାଇ 10 ଲେଖିଲେ, ଇଣ୍ଟୁ ଲେନ୍ଥ, ଲେନ୍ଥ ଆମ ପାଖରେ କେତେ ଅଛି? 22। ଏଇଟା ତ ଏତିକି ଫର୍ମୁଲା ମନେ ରଖିବା ପାଇଁ କିଛି ଅସୁବିଧା ହେବ ନାହିଁ। ଖାଲି ଆମକୁ କ'ଣ ଯେଉଁ ଗୁଣନ କରିବାର ଅଛି, ଏଠି ଖାଲି 2 ଗୁଣନ କରିବାର ଅଛି, ବାସ୍ ସରିଲା। 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ବାସ୍। ଏବେ ଆମେ ଟୋଟାଲ ସାର୍ଫେସ୍ ଏରିଆର ଫର୍ମୁଲା କମ୍ପ୍ଲିଟ୍ ହେଇଗଲା। 2 ଗୁଣନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଯୁକ୍ତ ପ୍ରସ୍ଥ ଗୁଣନ ଉଚ୍ଚତା ଇଣ୍ଟୁ ଉଚ୍ଚତା ଗୁଣନ ଦୈର୍ଘ୍ୟ। ବାସ୍, ଖାଲି ଆପଣ ଏକ୍ସଟ୍ରା 2 ଗୁଣନ କରିଦେବେ। ଆଉ ଏଇ ଏତିକି ତ ମନେ ରହିବ, ସମସ୍ତଙ୍କୁ ସମସ୍ତ ସାଙ୍ଗରେ ଗୁଣନ କରିବାର ଅଛି। ଇଏ ଯେମିତିକୁ ସେମିତି ରହିଗଲା। ଏଠି ଖାଲି କାଟି ଦିଅନ୍ତୁ 5ରେ। 5ରେ କାଟିଲେ 5 ଦୁଣେ 10, 5 ଦୁଣେ 10, ଇଏ 15 ପଞ୍ଚା 75, 2ରେ କାଟିଲେ 212। ଏଠି ବି ସେମିତି କାଟି ଦିଅନ୍ତୁ, 5 ଦୁଣେ 10, ଇଏ ହେଉଛି 15, 2ରେ କାଟିଲେ ଇଏ ହେଉଛି 11। ତ 2 ଗୁଣନ 2 ଗୁଣନ ଇଏ କେତେ ଆସିଗଲା? 12। 12 ଆଉ 22କୁ ଗୁଣନ କରନ୍ତୁ। 12 ଦୁଣେ 24ରୁ 4 2, 12 ଦୁଣେ 24, 1 ଆସିଲା 25, 252, ସରି, 26, 2 ଅଛି ନା, 264, 264, 264 ପ୍ଲସ୍ ଇଏ 1590 ପ୍ଲସ୍ ଇଏ 11 ପଞ୍ଚା 55, 11 କେ 11 11, 165, 165। ତ ଏ ଟୋଟାଲକୁ ଯୋଗ କରିଦିଅନ୍ତୁ। 2 ଗୁଣନ ଏ 264, 90, 165କୁ ଗୁଣନ କଲେ ଆସିଯିବ 519। ତ ଦୁଇଟା 2 ଇଣ୍ଟୁ 519 ହେଲେ 2 9 18, 8, 2 କେ 2 କେ 2, 1 3, 2 ପଞ୍ଚାଙ୍ଗ 10, 1038, 1038 ସେଣ୍ଟିମିଟରରେ ଅଛି, ହଜାରେ, ସରି, 1038 ସେଣ୍ଟିମିଟର। ଏବେ ୟୁନିଟ୍ କ'ଣ ହେଇଯିବ? ସେଣ୍ଟିମିଟର କ୍ୟୁବ୍ ହେଇଯିବ। ଯେହେତୁ, ସରି, କ୍ଷେତ୍ରଫଳ ବାହାର କରୁଛେ ନା, ତ ସ୍କୋୟାର ହେବ, ସେଣ୍ଟିମିଟର ସ୍କୋୟାର ହେବ, centimetre square, 1038 centimetre square। Option ଦେଖିଦିଅନ୍ତୁ, ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। 2 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ। ଏକ ଇଟାର ପ୍ରସ୍ଥ 10 ସେଣ୍ଟିମିଟର ଏବଂ ଉଚ୍ଚତା 15 ସେଣ୍ଟିମିଟର ଅଟେ। ଏହାର ଆୟତନ 3 ଘନ ମିଟର ହେଲେ ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଆମେ ଭଲ୍ୟୁମ୍ କ'ଣ ଜାଣିଛେ? ଗୋଟେ ଇଟା ହେଉଛି କ'ଣ? ଆୟତ ଘନ। ଭଲ୍ୟୁମ୍ ଆମେ କ'ଣ ଜାଣିଛେ? ସମସ୍ତେ ଗୁଣନ ହେବ, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ହେବ। Length into breadth into height ହେବ। ତ ଆମକୁ ଭଲ୍ୟୁମ୍ ଅଲରେଡ଼ି ଦେଇଦେଇଛି 3 ଘନ ମିଟର। 3 ଘନ ମିଟର ଦେଖିଦିଅ, 3 ଘନ ମିଟର ଅର୍ଥାତ୍ 3 ମିଟର କ୍ୟୁବ୍। 3 ଘନ ମିଟରକୁ ଆମେ ଯଦି ସେଇଟା ଏମାନେ ସବୁ ସେଣ୍ଟିମିଟରରେ ଅଛନ୍ତି, ସେଣ୍ଟିମିଟର କରିବା, ତାହେଲେ କେତେ ଗୁଣନ କରିବା? 1000 ଗୁଣନ କରିବା 3ରେ। ତାହେଲେ କେତେଟା ଶୂନ ବସେଇବା? ତିନିଟା ଶୂନ ବସେଇବା। ଇକ୍ୱାଲ୍ ଟୁ ଲେନ୍ଥ ଆମକୁ କେତେ ଦେଇଛି? ଲେନ୍ଥ ହେଉଛି 10 ସେଣ୍ଟିମିଟର। ବ୍ରେଥ୍ ଆମକୁ ବାହାର କରିବାର ଅଛି ବା ସରି, ପ୍ରସ୍ଥ ବାହାର କରିବାର ଅଛି, ସରି, ଦୈର୍ଘ୍ୟ ବାହାର କରିବାର ଅଛି। ଦୈର୍ଘ୍ୟ ଆମକୁ ଦେଇନାହିଁ, ମାନେ ଲେନ୍ଥ ଆମକୁ ଦେଇନାହିଁ। ତା ମାନେ ଏଇଠି ଏଇଟା ହେଉଛି 10 ସେଣ୍ଟିମିଟର ପ୍ରସ୍ଥ ହେଲା। ତାର ଉଚ୍ଚତା କେତେ ଦେଇଛି? ଉଚ୍ଚତା 15 ସେଣ୍ଟିମିଟର। ଆମକୁ ବାହାର କରିବାର ଅଛି, ଲେନ୍ଥ ବାହାର କରିବାର ଅଛି। ତ ଏଠି ଗୋଟେ ଶୂନ କାଟି ଦିଅନ୍ତୁ, ଏଠି ଗୋଟେ ଶୂନ କାଟିଲା। 15ରେ କାଟିଲେ 15 ଦୁଣେ, 15 ଦୁଣେ କେତେ? 15 ଦୁଣେ 30, 15 ଦୁଣେ 30, ତ ବଞ୍ଚିଲା କେତେ ଏଠି? 20, 20 ବଞ୍ଚିଲା। ତ ଲେନ୍ଥର ଆସିଗଲା ଭ୍ୟାଲୁ ଆସିଗଲା 20 ସେଣ୍ଟିମିଟର। ଲେନ୍ଥ ବା ଦୈର୍ଘ୍ୟ ହେଉଛି କେତେ ସେଣ୍ଟିମିଟର? 20 ସେଣ୍ଟିମିଟର, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। 3 ନମ୍ବର କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କ'ଣ କହିଛି? ଏକ ଆୟତ ଘନର ଦୈର୍ଘ୍ୟ ହେଉଛି 12 ମିଟର, ପ୍ରସ୍ଥ 4 ମିଟର ଏବଂ ଉଚ୍ଚତା 3 ମିଟର ଅଟେ। ସବୁଠୁ ଅଧିକ ଲମ୍ବା କାଠ ଯାହାକି ଆୟତ ଘନରେ ରଖି ହେବ। ଏଇଟା କ'ଣ? ଏଇ ଜିନିଷଟା କ'ଣ? ଆୟତ ଘନରେ ରଖି ହେବ ଗୋଟେ ସବୁଠୁ ଲମ୍ବା କାଠ। ତା ମାନେ ଅଛି ଭାବିଦେଲେ କଠିନ ଲାଗୁଛି, କିନ୍ତୁ କଠିନ ନୁହେଁ। ଦେଖିଦିଅନ୍ତୁ, ଏଇଟା ହେଉଛି ଆମର ଯଦି ଆୟତ ଘନ ଅଛି, ଆୟତ ଘନ ଫାର୍ଷ୍ଟ ଚିତ୍ରକୁ ଆମେ ଯିବା, ଚାଲନ୍ତୁ ଦେଖିଦେବା, ସେଥିରେ ଆମେ ଏଇଟା ଟିକେ କ୍ଲିୟର ହେଇଯିବା। ଏଠି ଦେଖିଦିଅନ୍ତୁ, ଏଇଟା ହେଉଛି, ଏଇଟା ଗୋଟେ କୋଠରୀ। ଏଇଟା ଗୋଟେ ଯଦି କୋଠରୀ ଅଛି, ଏଠି ଆମେ ସବୁଠୁ ଲମ୍ବା କାଠ କେଉଁଠି ରଖିପାରିବା? ଏଇ ଏମିତି କ'ଣ ତଳେ ତଳେ ରଖିପାରିବା କି? ତଳେ ତଳେ ରହିଲେ ଆମର କ'ଣ ହେବ? ସେଇଟା ଲମ୍ବା ହୋଇପାରିବ ନାହିଁ। ସବୁଠୁ ଲମ୍ବା ଯଦି ଏ କୋଣରୁ ଏଇ ଉପର କୋଣ, କାନ୍ଥର ଉପର ପର୍ଯ୍ୟନ୍ତ, ମାନେ ତଳ ମାନେ କର୍ଣ୍ଣରେ ଯଦି ଆମେ ରଖିବା, ଏଇ ରୁମ୍ର କର୍ଣ୍ଣ, ଏଇ ଆମର ଯେଉଁ ଭୂମିର କର୍ଣ୍ଣ ନୁହେଁ, ରୁମ୍ର କର୍ଣ୍ଣରେ କର୍ଣ୍ଣରେ ଯଦି ରଖିବା, କୋଣ କୋଣରେ ଯଦି ରଖିବା, ତାହେଲେ ଆମେ ସବୁଠୁ ଲମ୍ବା କାଠ ଏଇଠି ହିଁ ରଖିପାରିବା। ତା ମାନେ ଅର୍ଥାତ୍ ଆମେ କ'ଣ ଜାଣିବା ଏଠି? ଏଇ ଡାଇଗୋନାଲ ହିଁ ତ ସେଇ କାଠ, ଏଇ କର୍ଣ୍ଣ ହିଁ, ଏଇ କର୍ଣ୍ଣର ଦୈର୍ଘ୍ୟ ଯେତେ ସେଇ କାଠର ଲମ୍ବା ବି ସେତିକି। ତା ମାନେ ଆମେ ଏମିତି ଯଦି କ୍ୱେଶ୍ଚନ୍ ଆସିବ, ତାହେଲେ ଏଠି ଆମେ କ'ଣ ବାହାର କରିବା? ଏଇ ଆୟତ ଘନର ତାହେଲେ କ'ଣ ବାହାର କରିବା? କର୍ଣ୍ଣ ବାହାର କରିବା। ଏଟାକୁ ଆପଣମାନେ ଭଲ ଭାବରେ ମନେ ରଖିବେ। କର୍ଣ୍ଣ ବାହାର କରିବା ବା ଡାଇଗୋନାଲ ଯେଉଁଟା କହୁଛେ, ଡାଇଗୋନାଲ ଆମକୁ ବାହାର କରିବା। ଡାଇଗୋନାଲର ଫର୍ମୁଲା ଆମେ କ'ଣ ଜାଣିଛେ? L square plus B square plus H square। ଦୈର୍ଘ୍ୟର square, ପ୍ରସ୍ତର ସ୍କୋୟାର ଆଉ ଉଚ୍ଚତାର ସ୍କୋୟାରର ହୋଲ୍ ରୁଟ୍ ଓଭର। ଆଶା କରୁଛି ଏଇ ଫର୍ମୁଲା ସବୁ ମନେ ରଖିବା ପାଇଁ ଆପଣମାନଙ୍କୁ କଷ୍ଟ ହେବ ନାହିଁ, ଇଜିଲି ଏହାକୁ ମନେ ରଖିପାରିବେ। 12ର ସ୍କୋୟାର, ଲେନ୍ଥ ହେଉଛି 12, 12ର ସ୍କୋୟାର କେତେ? 144। ପ୍ଲସ୍ ବ୍ରେଥ୍ ହେଉଛି, ବ୍ରେଥ୍ ବା ପ୍ରସ୍ଥ ହେଉଛି କେତେ? 4ର ସ୍କୋୟାର କେତେ? 16। ପ୍ଲସ୍ ହାଇଟ୍, 3ର ସ୍କୋୟାର 3 3 9। ସବୁକୁ ଯୋଗ କରିଦିଅନ୍ତୁ। ଏ ସବୁକୁ ଯୋଗ କରିଦେଲେ ଆସିଯିବ 169ର root over। 169, 169 root over ଯେ କେତେ ହେବ? 13। 13। ଏଇଟା କେଉଁଥିରେ ଅଛି? ୟାର ୟୁନିଟ୍ କ'ଣ? ମିଟରରେ ଅଛି, 13 ମିଟର। ତାମାନେ ଡାଇଗୋନାଲ ହେଉଛି 13 ମିଟର ବାହାରିଲା। ତାମାନେ 13 ମିଟର ଲମ୍ବାର କାଠ ହିଁ ଆମେ ଏଇ ଆୟତ ଘନରେ ରଖିପାରିବା, ଯେଉଁଟାକି ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। 8 ମିଟର ଦୈର୍ଘ୍ୟ, 6 ମିଟର ଉଚ୍ଚ ଏବଂ 22.50 ସେଣ୍ଟିମିଟର ପ୍ରସ୍ଥ ଥିବା ଏକ କାନ୍ଥକୁ ତିଆରି କରିବା ପାଇଁ 25 ସେଣ୍ଟିମିଟର ଲମ୍ବା, 11.25 ସେଣ୍ଟିମିଟର ଚଉଡ଼ା ଏବଂ 6 ସେଣ୍ଟିମିଟର ଉଚ୍ଚା ବିଶିଷ୍ଟ କେତୋଟି ଇଟା ଲାଗିବ? ଆମକୁ ପ୍ରଥମେ ଗୋଟେ କାନ୍ଥର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଦେଇଛି। ପୁଣି ଗୋଟେ ଗୋଟେ ଯେଉଁ ଇଟା ଅଛି, ଯେଉଁ ଇଟା ଲାଗିବ କାନ୍ଥ ତିଆରି କରିବା ପାଇଁ, ସେ ଇଟାର ବି ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଆମକୁ ଦେଇଦେଇଛି। ତା ମାନେ ଆମକୁ ଏଠି କ'ଣ ବାହାର କରିବାର ଅଛି? ଯଦି କାନ୍ଥର ଆମକୁ ଭଲ୍ୟୁମ୍ ଜଣାଯିବ ବା ଘନଫଳ ଜଣାଯିବ, କାନ୍ଥର ଭଲ୍ୟୁମ୍ ବିଭକ୍ତ ଯଦି ଆମେ ଇଟାର ଭଲ୍ୟୁମ୍ କରିବା, ତାହେଲେ ଟୋଟାଲ ଇଟା କେତୋଟି ଲାଗିବ ସେଟା ଆମେ ଜାଣିପାରିବା। ତାହେଲେ ଏଠି କ'ଣ ହେବ? କେତୋଟି ଇଟା ଦରକାର ହେଉଛି? ନମ୍ବର ଅଫ୍ ବ୍ରିକ୍ସ, କେତୋଟି ଇଟା ବା ନମ୍ବର ଅଫ୍ ଇଟା, ନମ୍ବର ଇକ୍ୱାଲ୍ ଟୁ ତାହେଲେ କ'ଣ ହେବ? କାନ୍ଥର ଭଲ୍ୟୁମ୍, ୱାଲ୍ର ଭଲ୍ୟୁମ୍, ୱାଲ୍ର ଭଲ୍ୟୁମ୍ ମାନେ ଟୋଟାଲ ଘରଟାର ୱାଲ୍ର ଭଲ୍ୟୁମ୍ ଡିଭାଇଡେଡ୍ ବାଇ କ'ଣ ହେବ? ଗୋଟେ ଇଟାର ଭଲ୍ୟୁମ୍, ଇଟାର ଭଲ୍ୟୁମ୍ ଅର୍ଥାତ୍ ବ୍ରିକ୍ସର ଭଲ୍ୟୁମ୍, ବ୍ରିକ୍ସ ଭଲ୍ୟୁମ୍। ୱାଲ୍ ବା କାନ୍ଥର ଭଲ୍ୟୁମ୍ ଆମେ କ'ଣ ଜାଣିଛେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, length into breadth into height। ଏଇ ଇଟାର ଭଲ୍ୟୁମ୍ ଏଇଟା ଧର 1 1 1 ଧରିଦେଲେ, ଇଟାର ଭଲ୍ୟୁମ୍ ବି କ'ଣ ହେଇଯିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, L2 into B2 into H2। ଏଇଟା ତ ଫର୍ମୁଲା ରହିଲା, ଖାଲି ଆପଣଙ୍କୁ ଫର୍ମୁଲା ଲେଖିବାର ନାହିଁ। ଆପଣଙ୍କୁ କ'ଣ କରିବାର? ଡାଇରେକ୍ଟ ଭ୍ୟାଲୁ ପୁଟ୍ କରିକି ଆନ୍ସର୍ ବାହାର କରିବାର ଅଛି। ଲେନ୍ଥ କେତେ ଦେଇଦେଇଛି ଆମକୁ? ଲେନ୍ଥ ଦେଇଦେଇଛି 8 ମିଟର। ଉପରେ ଦେଖିଦିଅନ୍ତୁ, ମିଟରରେ ଅଛି ଆଉ ଇଟାର ଗୁଡ଼ାକ ସେଣ୍ଟିମିଟରରେ ଅଛି। ତାହେଲେ ମାନେ ଆମେ କ'ଣ କରିବା? ସବୁକୁ ସେଣ୍ଟିମିଟରରେ କନଭର୍ଟ କରିବା। 8 ମିଟର ଯେ କେତେ ସେଣ୍ଟିମିଟର ହେବ? 800 ସେଣ୍ଟିମିଟର, 800 ସେଣ୍ଟିମିଟର। ଆଉ ବ୍ରେଥ୍ କେତେ ଅଛି? 6 ମିଟର, ଯେ 600 ସେଣ୍ଟିମିଟର ଇଣ୍ଟୁ, ଏଇଟା ସେଣ୍ଟିମିଟରରେ ଅଲରେଡ଼ି ଅଛି, ସେଣ୍ଟିମିଟରରେ 22.50, ତ 2250 ଲେଖନ୍ତୁ। ତା ତଳେ ଆପଣ କେତେ ଲେଖିବେ? ଯଦି ଦଶମିକ ଉଠେଇବେ 100 ଲେଖିବେ। ତଳେ କେତେ କେତେ ଅଛି ପ୍ରଥମେ, ତାପରେ ଇଟାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଲେଖିଦିଅନ୍ତୁ। ଇଟା ହେଉଛି କେତେ ହେଉଛି? 25 ସେଣ୍ଟିମିଟର ଇଣ୍ଟୁ ତାର ଲମ୍ବା ହେଉଛି 11.25। 11.25 ବଦଳରେ ଆମେ ତଳେ 100 ଲେଖିଥାନ୍ତୁ, ସେ 100ଟା କ'ଣ ହେଇଯିବ? ଉପରେ ଗୁଣନ ହେଇଯିବ। ଇଣ୍ଟୁ ଇଣ୍ଟୁ ଏଇଟା ଦୈର୍ଘ୍ୟ ପ୍ରସ୍ଥ ଗଲା, ଏଇଟା ତ 100, ଇଏ 22 ତଳେ 100 ଲେଖିଛେ, ଇଣ୍ଟୁ ଉଚ୍ଚତା ୟାର କେତେ ଅଛି? 6 ସେଣ୍ଟିମିଟର, ଏଇଠି 6 ଲେଖିଦେଲେ ଆମେ। ଦେଖିଦିଅନ୍ତୁ, ଏଇଠି 100, ଏଇଠି 100 କଟିଗଲା। ତାପରେ ଏଇଠି 1125 ଅଛି, 1125କୁ 2ରେ ଗୁଣନ କଲେ ହେଇଯିବ 1100, 2225 ହେଇଯିବ। ତାହେଲେ ଏଠି 2 ଲେଖିଦିଅନ୍ତୁ, 1125ରେ 2, ଏଇଟା କଟିଗଲା। ତ 6ରେ କାଟିଲେ ଇଏ 6 କେ 6 0, 100 ରହିଲା। 25ରେ କାଟିଲେ 25 ଚଉ 100। ତ ଆମ ପାଖରେ ବଞ୍ଚିଲା କି? ଇଏ 800 ବଞ୍ଚିଯାଇଛି, ଇଏ 4 ବଞ୍ଚିଲା, ଏଠି ଗୋଟେ 2 ଅଛି। ତ 4 ଦୁଣେ 8, 8 ଅଷ୍ଟାଙ୍ଗ 64, 64 ପରେ କେତେଟା ଶୂନ? ଦୁଇଟା ଶୂନ। 64 ମାନେ 6400ଟି ଆମର ଇଟା ଦରକାର ହେବ, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। 4 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଆୟତା ଘନାକୃତି ଜଳାଶୟରେ 42,000 ଲିଟର ପାଣି ଅଛି। ଯଦି ଜଳାଶୟଟିର ଲମ୍ବ 6 ମିଟର, ପ୍ରସ୍ଥ 3.5 ମିଟର ହୁଏ, ତେବେ ଏହାର ଗଭୀରତା ନିର୍ଣ୍ଣୟ କର। ଗଭୀରତା ଅର୍ଥାତ୍ ଡେପ୍ଥ ବା ଏଟାକୁ ଆମେ ଉଚ୍ଚତା ବା ହାଇଟ୍ ବି ଆମେ କହିପାରିବା। ତାହେଲେ ଏଠି ଆମକୁ ଲେନ୍ଥ ଦେଇଦେଇଛି, ବ୍ରେଥ୍ ବି ଦେଇଦେଇଛି, ଓନ୍ଲି ହାଇଟ୍ ବାହାର କରିବାର ଅଛି। ଜଳାଶୟଟି ଆୟତଘନା ଜଳାଶୟ, ତା ମାନେ ଜଳାଶୟର ଯଦି ଆମେ ଭଲ୍ୟୁମ୍ ଜାଣିବା, ଭଲ୍ୟୁମ୍ ଜାଣିଲେ ଆମେ ତାର ଉଚ୍ଚତା ଆମେ ବାହାର କରିପାରିବା। ତାମାନେ ଏଠି ଆମକୁ କ'ଣ ଭଲ୍ୟୁମ୍ର ଫର୍ମୁଲା, ଭଲ୍ୟୁମ୍ ଦେଇଦେଇଛି, ଭଲ୍ୟୁମ୍ ଇକ୍ୱାଲ୍ ଟୁ କ'ଣ ଦେଇଦେଇଛି? Length into breadth into height ଆମକୁ ଜଣାଅଛି। ତ ଭଲ୍ୟୁମ୍ର ଭ୍ୟାଲୁ ବି ଦେଇଦେଇଛି, ଭଲ୍ୟୁମ୍ କେତେ ଲିଟର ପାଣି ଧରୁଛି? 42,000 ଲିଟର ଦେଇଦେଇଛି। କିନ୍ତୁ ଆମେ ଭଲ୍ୟୁମ୍ ଅର୍ଥାତ୍ ଭଲ୍ୟୁମ୍ଟା କ'ଣ ସହିତ ଘନ ଲିଟରରେ ଥାଏ ସଦାବେଳେ। ଏଠି କିନ୍ତୁ ଅଲରେଡ଼ି ଦେଇଦେଇଛି 42,000 ଲିଟର ଅଛି, ତ ଆମକୁ 42,000 ଲିଟରକୁ ଘନ ଲିଟରରେ ପରିଣତ କରିବାର ଅଛି। ଭଲ୍ୟୁମ୍ ତାହେଲେ 42,000 ଲିଟର, ଘନ ଲିଟର ମାନେ ଘନ ଲିଟରରେ କନଭର୍ଟ କରିବା ପାଇଁ ହେଲେ ଆମେ କ'ଣ କରିବା? ଏଠି 1000 ହରଣ କରିବାକୁ ପଡ଼ିବ। 1000 ହରଣ କଲେ into length into breadth into height ଲେଖିଦିଅନ୍ତୁ। ଲେନ୍ଥ କେତେ ଅଛି? 6 ଅଛି। ବ୍ରେଥ୍ କେତେ ଅଛି? 3.5। 3.5କୁ ଆମେ 35.10 ଲେଖିପାରିବା। ଇଣ୍ଟୁ ହାଇଟ୍ ଆମକୁ ବାହାର କରିବାର ଅଛି, ହାଇଟ୍ ଆମକୁ ବାହାର କରିବାର ଅଛି। ପ୍ରଥମେ ଏଠି ତିନିଟା ଶୂନ ତିନିଟା ଶୂନ କାଟିଦେଲେ, ତିନିଟା ଶୂନ କାଟିଲେ, 6ରେ କାଟିଲେ 6 ସନ୍ତାଙ୍ଗ 42, 7ରେ କାଟିଲେ 7, 7 ପଞ୍ଚାଙ୍ଗ 35, ପୁଣି 5ରେ କାଟିଲେ 5 ଦୁଣେ 10। ଏ ଦୁଇଟା କ'ଣ ହେଇଯିବ? ଏପଟେ ଆସିକି ଗୁଣନ ହେଇଯିବ। ତ ଏଠି ଏଚ୍ ରାଇଟ୍ ସାଇଡ଼୍ରେ ଏଚ୍ ରହିଲା, ଏଚ୍ ଇକ୍ୱାଲ୍ ଟୁ କେତେ ଆସିଲା? ଏଚ୍ ଇକ୍ୱାଲ୍ ଟୁ, ତାହେଲେ ଏଠି 1 ଥିଲା ନା, ଏଠି 2 ଗୁଣନ ହେଇଗଲା, ଓନ୍ଲି 2 ବଞ୍ଚିଲା। ତାହେଲେ ହାଇଟ୍ ହେଉଛି 2 ମିଟର, 2 ମିଟର ହେବ ଏହାର ଜଳାଶୟଟିର ଡେପ୍ଥ ବା ଗଭୀରତା ହେଉଛି 2 ମିଟର, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। 5 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ। ଏକ ଆୟତ ଘନର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତାର ଅନୁପାତ 8:5:3 ଦେଇଦେଇଛି ଏବଂ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 63200 ବର୍ଗ ସେଣ୍ଟିମିଟର ହେଲେ ଏହାର ଆୟତନ ନିର୍ଣ୍ଣୟ କର। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି, total surface area ଆମକୁ ଦେଇଦେଇଛି କେତେ? 63200। ଦୈର୍ଘ୍ୟ କେତେ ଅଛି? 8 ଅଛି, ତ 8x ଲେଖିପାରିବା। ପ୍ରସ୍ଥ 5 ଅଛି, 5x ଲେଖିପାରିବା। ଉଚ୍ଚତା 3 ଅଛି, 3x ଆମେ ଲେଖିପାରିବା। ତାହେଲେ ଟୋଟାଲ ସର୍ଫେସ୍ ଏରିଆର ଫର୍ମୁଲା ଆମେ କ'ଣ ଜାଣିଛେ? 2 ଗୁଣନ ଟୋଟାଲ ସର୍ଫେସ୍ ଏରିଆର ଫର୍ମୁଲା ହେଉଛି 2 into length into breadth plus breadth into height plus height into କ'ଣ ହେବ? ହାଇଟ୍ ଇଣ୍ଟୁ ଲେନ୍ଥ। ଏତିକି ତ, ଏଇଟା ହିଁ ତ ଆମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା। ଇକ୍ୱାଲ୍ ଟୁ କେତେ? 63200 centimeter square। ତ ଏଠି ଦେଖିଦିଅନ୍ତୁ, ତ ଏଠି 2 ଗୁଣନ ଦୈର୍ଘ୍ୟ ପ୍ରସ୍ଥ କେତେ ଅଛି? ଦୈର୍ଘ୍ୟ ଅଛି 8x, 8x, ପ୍ରସ୍ଥ ଅଛି କେତେ? 5x plus ପ୍ରସ୍ଥ 5x into ଉଚ୍ଚତା କେତେ ଅଛି? 3x plus 3x into length କେତେ ଅଛି ଆମର? 8x equal to 63200। ତ ଏଇଟା ଏସବୁକୁ ସମାଧାନ କରିଦେବା। ସମାଧାନ କଲେ ଆମର ଆସିଯିବ, ମୁଁ ଡାଇରେକ୍ଟ ଲେଖୁଛି 2 ଇଣ୍ଟୁ 2 ଇଣ୍ଟୁ, ଏଟାକୁ ସମାଧାନ କରି ଆପଣ ଯୋଗ କରିଦେବେ, ଯୋଗ ଫଳ ଆସିଯିବ ଆମର 79 x square। 79 x square equal to ଆମର ଆସିଯିବ 63200। ଖାଲି ଆମକୁ ଏକ୍ସ ସ୍କୋୟାର ଲେଫ୍ଟ ସାଇଡ୍ ରଖିବାର ଅଛି। ଏକ୍ସ ସ୍କୋୟାରକୁ ଲେଫ୍ଟ ସାଇଡ୍ ରଖନ୍ତୁ ଆଉ ସବୁକୁ ରାଇଟ୍ ସାଇଡ୍କୁ ନେଇଯାଆନ୍ତୁ। ଏକ୍ସ ସ୍କୋୟାର ଆସିଲା, ଲେଫ୍ଟ ସାଇଡ୍ ରହିଗଲା, 63200 divided by 2 into ଆମର ଆସିଯିବ କେତେ ଇଏ? 79। ଏଟାକୁ 2ରେ କାଟନ୍ତୁ। 2ରେ କାଟିଲେ ଇଏ ଆସିବ 2 ତିରି 6, 2 କେ 2, 2 କେ 2, ଇଏ ଆସିଯିବ 212, ପୁଣି ଦୁଇଟା ଶୂନ, 31600। 79ରେ ଯଦି ଆମେ 4 ଗୁଣନ କରିବା ତାହେଲେ 316 ଆସିବ। ତାହେଲେ 4 ପରେ ଦୁଇଟା ଶୂନ ଆସିଗଲା। ତ ଏଠି ଆମେ ପାଇଗଲେ ଏକ୍ସ ସ୍କୋୟାରର ଭ୍ୟାଲୁ, ତାହେଲେ 400 ପାଇଗଲେ। ତ ଏକ୍ସର ଭ୍ୟାଲୁ କେତେ ହେବ? 400ର ରୁଟ୍ ଓଭର। 400ର ରୁଟ୍ ଓଭର ଆସିଲେ କେତେ ଆସିବ? 20 cm। ତ ଏକ୍ସର ଭ୍ୟାଲୁ ଆମର 20 cm ଆସିଲା। ତାହେଲେ ଲେନ୍ଥ ଆମର କେତେ ଅଛି? ଲେନ୍ଥ ଅଛି ତାହେଲେ କେତେ? 8x। 8x ମାନେ କେତେ ଆସିଯିବ ଇଏ? 8 ଇଣ୍ଟୁ 20, ତାହେଲେ କେତେ? 160 ସେଣ୍ଟିମିଟର ହେଇଯିବ। 160 ସେଣ୍ଟିମିଟର ଆସିଗଲା। ବ୍ରେଥ୍ ଆମର କେତେ ଅଛି? ବ୍ରେଥ୍ 5x ଅଛି। 5x ମାନେ 5 ଇଣ୍ଟୁ 5 ଇଣ୍ଟୁ 2 20, ତାହେଲେ କେତେ ଆସିବ? 100 ସେଣ୍ଟିମିଟର ଆସିଗଲା। ସେମିତି ହାଇଟ୍ ଆମର ଆସିଗଲା, ହାଇଟ୍ ଆସିଗଲା, ତାହେଲେ କେତେ ଆସିବ? 60 ସେଣ୍ଟିମିଟର ଆସିଗଲା। ଲେନ୍ଥ, ବ୍ରେଥ୍ ଆଉ ହାଇଟ୍ ଆମେ ପାଇଗଲେ। ଆମକୁ ମାଗିଛି କ'ଣ? ଭଲ୍ୟୁମ୍ ବାହାର କରିବାର ଅଛି। ଭଲ୍ୟୁମ୍ର ଫର୍ମୁଲା ଆମେ କ'ଣ ଜାଣିଛେ? Length into breadth into height। ତ ଡାଇରେକ୍ଟ ଲେଖିଦିଅନ୍ତୁ, ଲେନ୍ଥ ହେଉଛି 160 into breadth ହେଉଛି କେତେ? 100 ଇଣ୍ଟୁ ଇଏ ହେଉଛି କେତେ? 60। ତ ଏଠି 16 ଆଉ 6କୁ ଗୁଣନ କଲେ 16 16 16 ସହଜେ କେତେ ହେବ? 96। 96 କେତେଟା ଶୂନ ବସିବ? 1, 2, 3, ଚାରିଟା ଶୂନ। 96ରେ ତାହେଲେ ଚାରିଟା ଶୂନ, ଚାରିଟା ଶୂନ ବସିଲା। ଏତିକି ଏଇଟା ହେବ କ'ଣ? ଆମ ଭଲ୍ୟୁମ୍ ମାଗିଛି, ସେଣ୍ଟିମିଟର କ୍ୟୁବ୍ ହେବ, ଯେଉଁଟାକି ଅପସନ୍ ଏ ହେବ ଏହାର right answer. Thank you friends, ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ଜଲ୍ଦି ଏବେ ସୁସ୍ଥ ହେଇଗଲି ଏବଂ ଏବେ ଆମର ମ୍ୟାଥ୍ କ୍ଲାସ୍ କଣ୍ଟିନ୍ୟୁ ରହିବ, ସକାଳେ ସଦାବେଳେ କଣ୍ଟିନ୍ୟୁ ରହିବ। ଆମେ ଟ୍ରାଏ କରୁଛୁ 30 ତାରିଖ ଭିତରେ ଯେଉଁ ମ୍ୟାଥ୍ର ସିଲାବସ୍ ଅଛି OSSSCର ସବୁ ଶେଷ ସରିଯିବ। ସେଥିପାଇଁ ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ସକାଳେ ଆମେ ପ୍ରତ୍ୟେକ ଦିନ, କାଲିଠୁ ଆମେ ସକାଳେ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ ସେଟ୍ ଅପଲୋଡ଼ କରିବୁ ଏବଂ ଦିନ ବେଳେ 3ଟା ବେଳେ ହେଉ କିମ୍ବା ସନ୍ଧ୍ୟା 6ଟା ବେଳେ ହେଉ, ମ୍ୟାଥ୍ର ଆଉ ଯେଉଁ ଚାପ୍ଟର ବାକି ରହିଗଲା ଆମର, ଯେଉଁ ଆମର ଏବେ 3D ଚାଲିଛି, 3D ଏବଂ ପ୍ଲସ୍ ଆଉ ଷ୍ଟାଟିଷ୍ଟିକ୍ସର କେତେଟା ଚାପ୍ଟର ରହିଯାଇଛି, ସେଟାକୁ ଆମେ କଭର କରିବା ଏବଂ ସକାଳେ ଆମର କ'ଣ ପ୍ରାକ୍ଟିସ୍ ସେଟ୍ କଣ୍ଟିନ୍ୟୁ ରହିବ ଆସନ୍ତାକାଲିଠୁ। Thank you friends watching this video. ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଏବଂ ଆପଣଙ୍କର କମେଣ୍ଟ ସେକ୍ସନରେ ଯେତିକି ବି କ୍ୱେଶ୍ଚନ୍ ରହିଯାଇଛି, ଯେଉଁମାନେ ବି ଅପସନ୍ ଦେଇନାହାନ୍ତି କିମ୍ବା କ୍ୱେଶ୍ଚନ୍ରେ କିଛି ଯେଉଁମାନଙ୍କର ଟାଇପିଂରେ ମିଷ୍ଟେକ୍ ଅଛି, ସେମାନେ ଆଜି ସୁଦ୍ଧା ସକାଳ ଆଜି ଜଲ୍ଦି ଜଲ୍ଦି ସେ କ୍ୱେଶ୍ଚନ୍କୁ ପୁଣି ଥରେ ଦେଖିଦିଅନ୍ତୁ ଏବଂ ଆମେ କମେଣ୍ଟ ବକ୍ସରେ ସେଇ କ୍ୱେଶ୍ଚନ୍ ସବୁକୁ ସାମିଲ କରିବା ନିହାତି ଆଜି। ତ ସେଥିପାଇଁ ଆପଣମାନେ ନିଜର କ୍ୱେଶ୍ଚନ୍ ମାନଙ୍କୁ ପ୍ରଥମେ ଆପଣ ଠିକ୍ କରିଦିଅନ୍ତୁ। ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆପଣମାନେ ଟାଇପିଂରେ ମିଷ୍ଟେକ୍ କରିଛନ୍ତି, ତ ସେଇ କ୍ୱେଶ୍ଚନ୍ ଗୁଡ଼ାକୁ ଆପଣମାନେ ଭଲ ଭାବରେ ଟାଇପ୍ କରିଦିଅନ୍ତୁ, ଯେଉଁଟାକି ଆପଣମାନେ ଆନ୍ସର୍ ବାହାରି ପାରୁନି ବା ଆନ୍ସର୍ ବାହାର ହେଉନି ବା କ୍ୱେଶ୍ଚନ୍ ବୁଝି ହେଉନି, ସେଗୁଡ଼ାକୁ ଭଲ ଭାବରେ ଆଉ ଥରେ ଚେକ୍ କରିଦିଅନ୍ତୁ। ଆଉ କୌଣସି କ୍ୱେଶ୍ଚନ୍ ତ ଆମେମାନେ ଛାଡ଼ିବୁନି, ସବୁ କମେଣ୍ଟ ବକ୍ସର ସବୁ କ୍ୱେଶ୍ଚନ୍କୁ ଆପଣମାନଙ୍କୁ ଅପଲୋଡ଼ କରିଦେବୁ, କିଛି ଅସୁବିଧା ନାହିଁ। ସେଥିପାଇଁ ପୁଣି ଆମେ ଟ୍ରାକ୍କୁ ଆସିଗଲୁଣି। ମୋ ଦେହ ବି ସୁସ୍ଥ ହେଇଯାଇଛି, ଅଲରେଡ଼ି ସୁସ୍ଥ ହେଇଗଲାଣି, ଖାଲି ଟିକେ କଫ ରହିଛି, କିଛି ଅସୁବିଧା ନାହିଁ। ଏବେ ମୁଁ ସବୁଦିନ ମ୍ୟାଥ୍ କ୍ଲାସ୍ କଣ୍ଟିନ୍ୟୁ କରିପାରିବି। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଜଲ୍ଦି ମୁଁ ସୁସ୍ଥ ହେଇଯାଇଛି, ତ ସେଥିପାଇଁ କିଛି ଅସୁବିଧା ନାହିଁ। ତ ମ୍ୟାଥ୍ ପାଇଁ ଆଉ ୱରିଡ୍ ନେବାର ନାହିଁ। ମ୍ୟାଥ୍ ଆପଣଙ୍କର ସିଲାବସ୍ କମ୍ପ୍ଲିଟ୍ ହେଇଯିବ। ଆପଣମାନେ କିନ୍ତୁ ପ୍ରିଭିୟସ୍ରେ ଯେଉଁ 32ଟା ବା 32ଟା ପ୍ରାକ୍ଟିସ୍ ସେଟ୍ ଅପଲୋଡ଼ କରାହେଇଛି, ସେ ପ୍ରାକ୍ଟିସ୍ ସେଟ୍କୁ ନିହାତି ଦେଖିବେ। ସେଇଥିରୁ କ୍ୱେଶ୍ଚନ୍ ଆପଣଙ୍କର ନିହାତି ସିଓର ଆସିବ। ଏକ୍ଜାମ୍ ଦେଲା ପରେ ଆପଣମାନେ ଜାଣିପାରିବେ। ପ୍ଲସ୍ ଯେଉଁ ଚାପ୍ଟର ମୁଁ ଅପଲୋଡ଼ କରିଦେଇଛି ଅଲରେଡ଼ି ମ୍ୟାଥ୍ର ବେସିକ୍ କନସେପ୍ଟର ଭିଡ଼ିଓ, ସେଗୁଡ଼ାକୁ ବି ପ୍ରତ୍ୟେକ ଚାପ୍ଟରର ଭିଡ଼ିଓ ପ୍ଲସ୍ 32ଟା ସେଟ୍ ଆପଣମାନେ ଥ୍ରୋ ହେଇଯାଆନ୍ତୁ, ତ ଆପଣଙ୍କର ମ୍ୟାଥ୍ର କୌଣସି ଅସୁବିଧା ହେବ ନାହିଁ। Thank you friends, ପୁଣି ଦେଖା ହେବ ଆସନ୍ତାକାଲି।